ନମସ୍କାର, ଶୁଭଶ୍ରୀ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ 1 ନମ୍ବର ମାର୍କେଟ। ଆମେ ଏବେ ବାହାରିଲୁ 1 ନମ୍ବର ମାର୍କେଟ। ମୁଁ ଯାଉଛି ଆମ ଯେଉଁ ଦିଦିଙ୍କ ସହିତ। ଏଇଟା ଆମର ପଡ଼ିଶାରେ ଜଣେ ଦିଦି ଅଛନ୍ତି, ତାଙ୍କ ସହିତ। ସେ ନବରାତ୍ର କରିବେ ତ, ଆଉ ସେ କହିଲେ କିଛି ତାଙ୍କର ସାମାନ ଆଣିବାର ଥିଲା ଠାକୁରଙ୍କର ପ୍ଲସ୍ ଘର ପାଇଁ। ମୁଁ ତାଙ୍କ ସହିତ ଯାଉଛି ଆଉ ତାଙ୍କ ସ୍କୁଟିରେ ଆମେ ଯାଉଛୁ। ଆସନ୍ତୁ ଯିବା ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ନାହିଁ, 1 ନମ୍ବର ମାର୍କେଟ। ଆଉ କ'ଣ କିଛି କେମିତି ଆମେ ସବୁ ଜିନିଷ କିଣିବୁ ଆଉ କେମିତି ମାର୍କେଟ ଅଛି ଦେଖିବା, ଆସନ୍ତୁ।
ତୁ ହେଲେ ବରକୁ କହିଦେଉଥାନ୍ତା, ମୋର ତ କିଛି ନାହିଁ।
ପରିବା ମୁଁ ବି କିଛି ନେବି।
ପଇସା ପତ୍ର ମାଗିବ ଆସିଲେ।
ଭିଡ଼ିଓ କରିବି। ତାପରେ ଏଇଟା ଆମେ ପହଞ୍ଚି ଯାଇଛୁ ଆସିକି ମାର୍କେଟରେ। ସେଠି ଆମେ ପାର୍କିଂରେ ଗାଡ଼ି ରଖିକି ତାପରେ ଏବେ ଆମେ ଆସିଛୁ। ତ ପରିବା ଦେଖୁଥିବେ, କେତେ ସାରା ପରିବା। ଭିତରୁ ବହୁତ ବଡ଼ ମାର୍କେଟ। ମୁଁ ତ ଆସିଛି 1 ନମ୍ବର ମାର୍କେଟ ବହୁତ କମ୍ ଆସିଛି, କିନ୍ତୁ ମାର୍କେଟ ବିଲ୍ଡିଂ ଆମେ ଯାଉ। 1 ନମ୍ବର ମାର୍କେଟ ମୋର ବୋଧେ ଏଇଟା 5ରୁ 6 ଥର ବୋଧେ ହେବ, ଅଳ୍ପ ବହୁତ କମ୍ ଆସେ। ତ ଆସିଥିଲି ଆଜି। ଆସନ୍ତୁ ଯିବା ଭିତରକୁ, କ'ଣ କେମିତି ଅଛି ସବୁ ଦେଖିବା। 1.5 କିଲୋ 50।
ଏମିତି କେତେ?
କିଏ ଜାଣେ, ମୁଁ ବି ଜାଣିନି। ହଁ।
ଏମିତି ପ୍ରାଇସ୍। ଆଇଲା ଆଉ ଟିକେ କମି ଯାଇଥିବ। ଆସିଲା ଆଉ ଟିକେ କମି ଯାଇଥିବ ନବ।
ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଫାଷ୍ଟ ଭାବିଲି ଖାଇବୁ, ତାପରେ ଯାଇ ଚା କିଣାକିଣି। ଏଇଠି ମଉସା ବହୁତ ଭଲ ଯେଉଁ ବରା ଆଉ ତରକାରୀ ଦେଉଥିଲେ। ଫାଷ୍ଟ ଖାଇଲୁ।
ଦେବେ ଆଁ? ଏତେ ଖାଇହେବନି ବା ଭାଇ, ଏତେ ଖାଇହେବନି। ହଁ, ସେ 20 ଟଙ୍କା ଖାଇହେଲେ ସିନା ଖାଇହେବ। ଏତେ ଦେଖିଲି ଚାରିଟା ଛଅଟା ଖାଇଦେବୁ ତୁ। ହଉ, ସେ ଖାଇଦେବ। ଦିଅ, ଦିଅନ୍ତୁ।
ଆମର ଏଇଠି ଆସି ଯାଇଥିଲା ଏ ଯେଉଁ ବରା ଆଉ ଆଳୁର ତରକାରୀ। ଦେଖନ୍ତୁ, ଦିଦିଙ୍କର ମୋର ମିଶି ଖାଇଲୁ।
ଇଏ ଆମର ପୁରାଣ ଏଇଟା କେତେ ଟଙ୍କା?
ପ୍ରଶାସନ କେତେ? ପଇସା ସେଟା ଏତେ କଷ୍ଟରେ କାମଟା ହେଇଛି ଏଥିରେ।
ଆଚ୍ଛା, ହଉ।
କମେଇଲୁ।
କମିଲେ ଦେଖିବା ଆଉ କୋଉଠି ନା।
ତାଙ୍କଠୁ ଭଲ କଥା କୋଉଠି ଆପଣ ପାଇବେ?
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଠାକୁର ସାମଗ୍ରୀ ଦୋକାନରେ, ଯେଉଁଥିପାଇଁ ଆମେ ଆସିଥିଲୁ। ସେଇଠୁ ଅଳ୍ପ କିଛି ଜିନିଷ ମିଳିଥିଲା, ବାକି ସାମାନ ମିଳିଥିଲାନି। ଦେଖନ୍ତୁ।
କୁଙ୍କୁମ ଗୋଟେ ଦିଅନ୍ତୁ, ମାଟି ସରା ଗୋଟେ ଦିଅନ୍ତୁ, ନଅଟା ମଞ୍ଜି ଯେଉଁ ମାନେ ସବୁ ଥିବ, ନବଧାନ୍ୟ ମାନେ ଯେଉଁ ଶସ୍ୟ, ହଁ, ଧାନ୍ୟ, ନବଧାନ୍ୟ ଗୋଟେ ଦିଅନ୍ତୁ। ଆଉ ଘିଅରେ କ'ଣ ହବ ଭାଇ?
ଘିଅ ଅଛି, ଓମଫେଡ଼ ହେବ, ସୁଜି ଆନ୍ଧ୍ର ହେବ, ଦେବୀ ହେବ, ଭଲ ଘିଅ।
ହଁ, ଦେବୀ କେତେ ପ୍ରାଇସ୍ ଅଛି?
ଦେବୀ କ'ଣ ଆସିବ କିଲୋ?
ଏଇ ଯେଉଁ ଏଇଥିରୁ ଗୋଟେ ଦେଇଦେବେ। କ'ଣ ଏଇଟା ଯେଉଁ ନକୁଳ ଦାନା 1 କିଲୋ ଦେଇଦେବେ। ବତାସା ଅଛି ରଖୁଛନ୍ତି?
ନା।
ଆଉ ତାହେଲେ ଇଏ ଗୋଟେ ଦେଇଦିଅନ୍ତୁ। କ'ଣ କହିଲେ, ଏଇ ଯେଉଁ ଆମର ବାଲାବା।
ମଲ୍ଲି।
ହଁ, ମଲ୍ଲି।
ବଡ଼ ନେବେ ନା ଛୋଟ ନେବେ?
ନାଇଁ, ଗୋଟେ ମିଡ଼ିୟମ୍ ଦେବେ, ବେଶୀ ବଡ଼ କହୁନି। ତାହେଲେ ବତାସା ନାହିଁ ନା? ଆଉ କ'ଣ କରିବା ତାହେଲେ? ନବଧାନ୍ୟ କେତେ ଦେଇଛନ୍ତି?
ଜଗ ଦଉନାହାନ୍ତି।
ଜଗ, ହଁ।
ଆଉ କ'ଣ ରହିଲା ବାକି? ନଡ଼ିଆ ଫଡ଼ିଆ ତ ବାହାରେ ମିଳିଯିବ।
ନଡ଼ିଆ ବାହାରେ।
କପଡ଼ା ଯେଉଁ ଅଛି, କପଡ଼ାରେ ସେ ତ ନାଲି କପଡ଼ା ମାଆଙ୍କର ଗୋଟେ ମିଟର ନେଇଗଲେ ହେବ ବାହାରୁ ନା କ'ଣ?
କପଡ଼ା ମିଳିବ ଆପଣଙ୍କୁ ଏଠି।
ଆପଣ ଏଇଠୁ ମିଳିବ? ମିଟର କେତେ ଅଛି?
ଦେଖିକି ସ୍ପେଶାଲ ଇଏ ଅଛି, ଚାଲୁ ଅଛି।
କପଡ଼ା ନେବେ ନା ଛିଟା ନେବେ?
ଗୋଟେ ପକେଇବା ପାଇଁ।
ତଳେ ଭେଲଭେଟ୍ ହେଲା ନେଇଯିବ, ଦେଖେଇ।
ଭେଲଭେଟ୍ ହଉ, ନର୍ମାଲ କପଡ଼ା ହଉ, କାରଣ ସେଇଟା ରହିବ ନା। ଏଇଟା ହବନି, ଗୋଟେ ଭେଲଭେଟ୍ ଯେଉଁ ନର୍ମାଲ ଦଉନାହାନ୍ତି, ନାଲି କପଡ଼ା।
ନାଲି କପଡ଼ା ତ?
ହଁ।
ନାଲି କପଡ଼ା ସୁନ୍ଦର।
ନା, ମୁଁ ଆକ୍ଚୁଆଲି ଗୋଟେ ଭାବୁଥିଲି ଟିକେ ବଡ଼ଟେ ନେଇଯାଇଥିଲି ମିଟର।
ମିଟରଟା ନେଇଗଲେ ମା ହେଇଯିବ। ଦେଢ଼ ଠାକୁର ଜାଗା କି?
ହଁ, ନାଇଁ, ଠାକୁର ଏଡ଼ିକିଟେ ମାତ୍ର ମୋର ଏଇ ଖଟୁଲିରେ ପଡ଼ିବା ପାଇଁ।
ହଁ, ମିଟରଟା ନେଲେ ହେଇଯିବ। ଆପଣ ଯଦି ଘରେ
ଘିଅଟା ଟିକେ କ'ଣ
ଓଜନ କରିଦେଇଛି ଭାଇ, ଦେଖିଦିଅ।
ଆପଣଙ୍କର ଯେତେ
860 ଟଙ୍କା ପଡ଼ିଯିବ।
860 କ'ଣ ବା?
ଓମଫେଡ଼ କମ୍ ପଇସା।
ଓମଫେଡ଼ ଦେବି କାହିଁ ଏତେ ପଇସା?
କଣ ପଡ଼ିବ? ଦେବିଟା ଅଧିକ
ଆଉ ତାହେଲେ ଆଉ କୋଉ ଘିଅ ଅଛି?
ଆଉ
ଅମୁଲ।
ଅମୁଲ କେତେ ଅଛି?
620 ଟଙ୍କା ଅଛି।
ଡିସକାଉଣ୍ଟ କିଛି ନାହିଁ?
ନା, ତା ଦେହରେ ଡିସକାଉଣ୍ଟ କୋଉଥିରେ ବି ନାହିଁ।
ମୁଁ ନେଇଯିବି ଏଠୁ ଡିପୋରୁ, ଅମୁଲ ଡିପୋରୁ।
ମଙ୍ଗଳଦୀପ ନାହିଁ?
ରିଲାଏନ୍ସରେ କମ୍ ପଇସା।
ମଙ୍ଗଳଦୀପ।
ବକ୍ସ ପାଉଛନ୍ତି।
ହଁ, କମ୍ ପଇସା ଗୋଟେ ନେଇଯିବ। ଆଉ କ'ଣ ମୁଁ ଭାବୁଛି, ଆଉ କ'ଣ ରହିଲା ଟିକେ ଗାଇଡ଼ କରୁନାହାନ୍ତି, କାଳେ କିଛି ମୁଁ ଆକ୍ଚୁଆଲି ଏଇଟା ନେଟ୍ରୁ କାଢ଼ିଛି।
ଧୂପ ନେବନି?
ଧୂପ ଫୁପ ତ ଘରେ ଅଛି ନା, ଧୂପକାଠି ହେରିକା ତ ନର୍ମାଲ ରହୁଛି ଘରେ।
କୋଉ ପୂଜା କଲେ? ହୋମ?
ଏଇ ଆମର ଇଏ ମୋ ନବରାତ୍ର।
ନବରାତ୍ର ପୂଜା ପାଇଁ, ନବରାତ୍ର ପୂଜା।
ଘରେ ହୋମ କରିବେ କି?
ଘରେ ତ ହୋମ ପାଇଁ କାଠ ଅଛି, ଆଉ କ'ଣ ଘିଅ ତ ମୁଁ
ଚିଠାଟା ଦେଖେଇଦେବୁ।
ଝୁଣା, ଘିଅ, କର୍ପୂର।
ସେଗୁଡ଼ା ସବୁ ଘରେ ଅଛି।
ସବୁ ଅଛି।
ହଁ, ମୁଁ ଘିଅ ତ ମୁଁ ନେବି ନା ବାହାରୁ 2 ଲିଟର ଏତେ ଆଙ୍କର।
ସଳିତା ଫଳିତା ସବୁ।
ସଳିତା ଫଳିତା ତ ନର୍ମାଲି ଅଛି।
କଜଳ, ଅଳତା,
ଭାରତ ଦର୍ଶନ ନେଇଯାଅ। ଭାରତ
ସବୁ ଲାଗିବ।
ସେଗୁଡ଼ା ଯୋଉ ଲାଗିବ, ସେଗୁଡ଼ା ମୁଁ ଭାବୁଛି ଯୋଉ 12 ଟିକିଆ ସେଟା ଛୁଆଙ୍କୁ ବି ଦେବି ନା।
ମୁଁ କହିଲି ଭାରତ ଦର୍ଶନ ନେଇକି ସବୁ
ସେଣ୍ଟ।
ଲେଖା ମୁଁ ନେବି।
ଏଠି ଗୋଟେ ଥିବ।
ହେଇଯିବ, ସେଟ୍ ହେଇଯିବ, କିଛି ନାହିଁ ଯେ।
କେମିତି ହବ?
ଜିନିଷ କ'ଣ କ'ଣ ଲାଗିବ ସେଇଟା ମେନ୍ ଦରକାର।
ମୁଁ ସେ ଯୋଉ ମୁଁ ଲେଖିଛି ବା ସବୁ, ସିନ୍ଦୁର, ମେହେନ୍ଦି, କାଜଲ, ବିନ୍ଦି, ବ୍ୟାଙ୍ଗଲ, ସେଗୁଡ଼ା ସବୁ।
ସିଙ୍ଗାରର।
ସେଇଟା ଏଠି କୋଉଠି ମିଳିବ?
ସିଙ୍ଗାର ଜିନିଷ ଗୁଡ଼ା ମୁଁ ଆକ୍ଚୁଆଲି 12 ଟିକିଆ ନେଇଯିବି।
ସିଙ୍ଗାର ଅଲଗା ହଉଛି, ସିଙ୍ଗାର ଅଷ୍ଟମୀ ଦିନ ଦରକାର।
ଦରକାର ଯେ, ନବ କି ନାହିଁ?
ନାଇଁ, ମୁଁ ନେବି ନା ନାଇଁ ନା ମୁଁ ଆଉଥରେ ଆସିବି?
ନାଇଁ, ସେଇଟା ଆପଣ ଆସିଲେ ନେଇଯିବେ।
ସେଇଆ ତ ମୁଁ
ଆପଣ ନହେଲେ ଗୋଟେ କାମ କରନ୍ତୁ, ନମ୍ବର ଆପଣ ଦେଇଦିଅନ୍ତୁ। ଏବେ ତ ହେଇନି ନା ଇଏ।
ପରଦିନ।
ପରଦିନଠୁ ଆରମ୍ଭ ଅଛି।
ଦେଇଛି ମତେ ମାଙ୍କର ଗୋଟେ ଯୋଉ କପଡ଼ା ଦଉନାହାନ୍ତି, ନୂଆ ବସ୍ତ୍ର।
ତାପରେ ଆମେ ଆସି ଏଠି ପହଞ୍ଚିଯାଇଥିଲୁ ଫୁଲ ଦୋକାନରେ। କିଛି ଫୁଲ ବି କିଣିଥିଲୁ ମାଆଙ୍କ ପାଇଁ। ଦେଖନ୍ତୁ।
କେମିତି ମାନେ ପାଣିରେ ରଖିବି? ନା, ଭାଙ୍ଗନି, ଥାଉ।
ତଳ ଥାକରେ ଥୋଇବେ, ଫ୍ରିଜରେ ଥୋଇଲେ ନଷ୍ଟ ହେଇଯିବ।
ତଳ ଫ୍ରିଜରେ ତ।
ଜରିଟା ପୁରା କଭର ହବା ଦରକାର ନା।
ପୁରା ଭଲ କି ରହିବ, ଦେଖିବା ଯାହା ହବ ଆଉ, ଯେତିକି ଦିନ ଯିବ ଯିବ ଆଉ, ନା କ'ଣ? ପରଦିନଠୁ ଆରମ୍ଭ ହେଇଯିବ ନା।
ଡେଲି ଗୋଟାଏ ଗୋଟାଏ।
ଏଇଟା ବନ୍ଧା ହେଲା, ଏମିତି ରଖିଦେବେ। ଏଇଟା ଏମିତି ବନ୍ଧା ହେଲା।
100 ଦିଅ ଭାଇ।
ଚିନିରେ ବତକା। ଏଇ ଠାକୁରଙ୍କର ମେନ୍ ଭୋଗ ନା କଣ?
ଟିକେ ଟିକେ ଭୋଗ ଏଥର। ମୁଁ ଆସେ ନେଇନି କେତେବେଳେ, ଆପଣ ଦେଲେ କି ଓଜନ ହେଲା? ଆମ ପାଇଁ ମୁଁ ହେଲେ କାହାକୁ ନେଲେ କି ନା? ଫୋନ ପେ କାଇଁ ଭାଇ? ଫୋନ ପେଟା?
ଫୋନ ପେ ସେଇଠି ପଟା ଲାଗିଛି କରନ୍ତୁ। 80 ଟଙ୍କା।
30।
ଏଇ ଲାଲି ପଚାରିଲ କେତେ?
ଆଚ୍ଛା, ଆଉ ଏଇଟା ଏତେ ରେଟ୍ ବଢ଼େଇ ଦେଇଛନ୍ତି। ହଉ, ହଁ, ଇଆଡ଼େ ଝିଲିମିଲିଟା କ'ଣ ପଳେଇଲା? ଝିଲିମିଲିଟା ଲେଖା ହେଇଛି। ଏଇଠି କ'ଣ କରିବା? ଛୋଟ ପିଲାଙ୍କ ମୁଣ୍ଡରେ
ଲାଲି ପକେଇବା ପାଇଁ
ଦରକାର।
ପ୍ଲେନ୍ ଦେବ ନା ସେ କଟନ୍ ଦେବ?
କଟନ୍ ନାହିଁ ମାନେ।
ଲାଲିର ଗୋଟେ
ଟାଇମ୍ ଖାଲି ନଷ୍ଟ ହେବ।
କିଛି ମନେ ପଡ଼ିବନି ଯଦି ଏମିତି ହଇରାଣ ହେବେ। ତ କେତେ ସମୟ ଅଛନ୍ତି ବାହାରେ କୁହନ୍ତୁ, ମୁଁ ସେଇ
କ'ଣ? ହଁ, ଏଇ ଉନି ନା? ହଁ।
ମୋତେ ଛୋଟ, ମୋତେ ଆଗ ଏଇଟା କହିଲ କେତେ ଭ୍ୟାଲୁଏସନ୍ ହେବ ମୋର ଏ ପିତ୍ତଳର? ନାଇଁ, କିଛି ଲୁହା, ଏଇଟା ପିତ୍ତଳ।
ଦେଖି ଦଉନା ତା ଭିତରେ ଲୁହା ଅଛି କି ନାହିଁ।
ଚେକ୍ କରିଦିଅ, ତମର ଥିବ ନା, ଖାଇଦିଅ ପୁରା। ଲୁହା
ଅଳ୍ପ ଅଛି।
ହଁ, ଏମିତି ଆଉ କଣ? ତମେ ଯୋଉ ଦଉଛ ଆମେ ବି ଚେକ୍ କରି ନଉନୁ। ମୁଁ ସେଇଠି ଗୋଟେ ଦୋକାନ ଥିଲା, ସେ ଭଲ ଯାଇନି ଆମେ ସେଇଠି।
ତ ପୀତାମ୍ବରୀ ବିକୁଛ ନା କ'ଣ?
ଏଇ ମୋଟା ଦେଖେଇଲେ ସେ 100 ଟଙ୍କା କହିଲେ, ତମେ କହୁଛ 130। ହଁ, ଏଇ ସାଇଜ୍ ବା ମୁଁ ଏବେ ଦେଖିଲି ଆଙ୍କ ଦୋକାନଟା।
ମୁଁ ଏଠି ଭିଡ଼ିଓଟା।
ତାହେଲେ ଏଇଟା ମୁଁ କେତେ ପ୍ରାଇସ୍ ଦେବି? ତାହେଲେ ଏଇଟା ଦେବି କେତେ? ଆମର ଆଉ ଗୋଟେ କ'ଣ ନେବା? ଏଇ ଗିନା ଆଉ ବଡ଼ ନାହିଁ?
ଗିନା ଦିଟା ଗୋଟା କେତେ କହିଲେ ଯେ?
60 କହୁଛନ୍ତି। ଏଇଟା ଆମର ଇଏ କରିଥିଲେ ଓଜନ କଲେ କେତେ ଅଛି?
ବଦଳେଇ ଦବ।
ହଁ, ସେଟା ପିତ୍ତଳ ବା, ମୁଁ ପଚାରିକି ଆସିଛି ସମସ୍ତଙ୍କୁ। ଛିଣ୍ଡେଇକି ନେବେ, ମୁଁ ସମସ୍ତେ ହାତ ଛିଡ଼ୁଛ।
ନବାର ଅଛି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ହୋଲସେଲରରେ।
ଅଳତା ଅଛି।
ଛୋଟ ଛୋଟ ଛୁଆଙ୍କ ପାଇଁ ଯେଉଁ ନବରାତ୍ରି, ମାନେ ତାଙ୍କର ଅଷ୍ଟମୀ ଦିନ ବୋଧେ ଦରକାର, ଯେଉଁ ସବୁ ପିଲାଙ୍କୁ ଦିଆଯିବ ତାର ସବୁ ଜିନିଷ ପାଇଁ। ଦେଖନ୍ତୁ, ଏଇଟା କେତେ ଯେ ପଡ଼ୁଛି?
10 ଟଙ୍କା।
ପ୍ୟାକେଟ୍ ଗୁଡ଼ା?
10 ଟଙ୍କା ଗୋଟା।
100 ଟଙ୍କା।
ଆଉ ଇଏ ଭାଇ, ଛୋଟ ଛୋଟ ରବର ଯୋଉ 12 ଟିକିଆ ସେଟ୍ ନାହିଁ, ଯୋଉ ରବର ଫବର।
ତା କଲର୍ ଦେଖିକି ଆଣିବ ଯେ, ଏମିତି କଲର୍ ଥିବ ଯେ ପିନ୍ଧିବନି, କେମିତି କଲର୍ ଇଏ କରିବ।
ଓହୋ, ଏଇଟା କେତେ ଟଙ୍କା? ଏଇଗୁଡ଼ା କେତେ ପଇସା ଜାଣିଛ? କିନ୍ତୁ ରାଗୁଛନ୍ତି ସିନା, ଶୋଧୁଛନ୍ତି, ରେଟ୍ ଲେଖିବା କଥା ନା ଆଉ। ହଁ, ରେଟ୍ ନ
ଏତେ ମନେ ରହିବ କି ଆଉ?
ଏଇଟା ପଚାରିଲା କେତେ ପଇସା ବାବୁରେ? କ'ଣ ହବ ଏଗୁଡ଼ା ନେଇକି? କାଇଁ ଚାଲ। ତୁମ ପାଖରେ ନାହିଁ କି? ତୁମ ପାଖରେ ନାହିଁ ଆଉ କ'ଣ?
ଏଇଟା ହବ 7 ଟଙ୍କା ଲେଖା ଏଇ ଫ୍ଲେକ୍ସର। ସେ ଆପଣ ନହେଲେ 5 ଟଙ୍କା ଆସିଯିବ ବୋଧେ।
5 ଟଙ୍କା ଆସିବ। କେତେଟା ଅଛି ଏଥିରେ?
15ଟା ରହୁଛି। କୋଉ ସାଇଜ୍, ବ୍ଲାକ୍ ନା ରେଡ୍ ନା?
ରେଡ୍ ନା ବ୍ଲାକ୍ କ'ଣ ହବ? ରେଡ୍ ନହେଲେ ମେରୁନ୍ ନାଇଁ କି? ହଁ, ଏଇ ସାଇଜ୍ ଆଉ ନହେଲେ ଛୋଟ ଦିଅ କିନ୍ତୁ ମେରୁନ୍ ଦିଅ। ସୁନା ଚେନ୍ ନେବୁ? ଆଇଥିଲୁ ମାର୍କେଟକୁ, ନଉନୁ?
ଏ ବେକାର।
ସୁନା ଚେନ୍।
ବେକାର।
ଦଉନୁ, ଦେଇଦେ।
ହଁ, ସେ ମଲ୍ଟି କଲର୍ ଭଲ ନା। ଆଉ କ'ଣଟା ରହିଲା?
ଆଉ ଅଳତାଙ୍କ ପାଖରେ ତ ନାହିଁ।
ଆଉ କ'ଣଟା ଏମିତି ଆଉ କ'ଣ?
ଅଳତା ବାହାର ନେଇଯିବ ଆଉ।
ଆଉ କ'ଣ?
ଛୋଟ ମିରର ଅଛି, ଛୋଟ ମିରର।
ଛୋଟ ମିରର ବଡ଼ ନାଇଁ, ମୁଁ କହିଲି କ'ଣ ସେ କ'ଣ ଯାଇଲା ନା କ'ଣ କହିଲା?
ନା। ଇଏ ଦେଇଦିଅ।
ମେହେନ୍ଦି।
ଆଉ ଗୋଟେ କ'ଣ ଅଳତା ବାହାର ନେଇଯିବ, ଆଉ ତ କିଛି ନାହିଁ ତାଙ୍କ ପାଖରେ।
ତମେ ଦେଖୁନ ଲେଖା ହେଇଥିବ?
ନା।
ନାଇଁ ତ, ଚାଲ ରେଟ୍ ଦିଅ, ଚାଲ।
ଇଏ ଏଇ ଛୋଟ ଛୋଟ କାନଫୁଲ ଗୋଟେ କେତେ ଟଙ୍କା? ଏ ସେଇ ଭିତରେ ଗୋଟେ କୋଉଠି ଅଛି ଦୋକାନରେ 10 ଟଙ୍କା ଖୋଲିଛି ଦେଖିଛୁ? ନୂଆ 10 ଟଙ୍କା। ଏଇଟା କେତେ ଅଛି? କାନର କାହାକୁ ଦବାନି, କାନର ନଥିବ କାହାର।
କିଏ ଫୁଟେଇଥିବ,
ନାଇଁ, କେହି ଫୁଟେଇ ନଥିବ ମୋଷ୍ଟଲି ତ ଛୋଟ ଛୋଟ ଛୁଆ।
ଆଉ ଗୁଡ଼ା ବେକାର।
ପାନିଆ ନାହିଁ, ପାନିଆ।
କମ୍ବି ହେଇଠି ଅଛି କମ୍ବି। କ'ଣ ହେଲା ଯେ?
ନାହିଁ, ସେ ପାନିଆଟା ବଡ଼ ବଡ଼।
ଏଙ୍କୁ
ପାନିଆ ଭିତରେ ଛୋଟ ଛୋଟ ନା, ବୁଝିପାରୁଛୁ?
ଆଉ ଯୋଉ ଇଏ ଯୋଉ ଟିକି।
ଯଦି ଦଉଛୁ କାଇଁ ଆଉ ଗୋଟେ ସେ ଆପଣଙ୍କ ଇଏର ଭିଡ଼ିଓ ବନଉଛି, ବ୍ଲଗ୍ରେ ଛାଡ଼ିବ।
ଏଇଗୁଡ଼ା ଯଦି ଗୋଟା ଗୋଟା ଗୋଟେ ଲେଖା ନବ ଯେ କେତେ ପଡ଼ିବ ତାଙ୍କର?
ଗୋଟେ ଗୋଟା ଗୋଟା କେତେ? 20 ଟଙ୍କା।
ଏଇଟା 24 ହେଇଯାଇଛି।
ହଁ ଆଜ୍ଞା, ପିଲା ଗୋଟେ ପିନ୍ଧିବ, କାବେରୀ ଦେଲ, ଭଲ ଦେଲ। ମୁଁ ତା ପୂର୍ବରୁ ଶସ୍ତା ଦଉଥିଲ।
ସେଇଟା ବି ଭଲ। ନା, ସେଇଟା ବି ଭଲ ଲାଗୁଛି, ସେଇ ଗରମ ପାଇଁ ଏଇଟା।
ହଁ, ହଉ, ଠିକ୍ ଅଛି। କେତେ ହେଲା? ଗୋଟେ ଜରି ଦେଇଦିଅ।
ତମେ ପଚାରିବ ଖାଲି ନେଲ୍ ପଲିସଟା। ଫାଇନାଲି ଆମର ସବୁ ସପିଂ ସରିଯାଇଥିଲା। ଏଇଠି ଦେଖିପାରୁଥିବେ କେତେ ଜିନିଷ, ଆଳୁ, ପରିବା, ତାପରେ ଠାକୁରଙ୍କର ଜିନିଷ ସବୁ, ବହୁତ ଗୁଡ଼ିଏ ଜିନିଷ ହେଇଯାଇଥିଲା। ଆଉ ଟେକିକି ନେବା ବି କଷ୍ଟ ଥିଲା। ତାପରେ ଦିଦି କହିଲେ କି ତୁ ଏଠି ଥା, ମୁଁ ଯାଉଛି ଗାଡ଼ିରେ ନେଇ ଆସେ, ଆମେ ପଳେଇବା। ଆଉ ତାପରେ ମୁଁ ଏଇଠି ୱେଟ୍ କଲି, ସେ ସେଇଠୁ ଗାଡ଼ି ନେଇକି ଆସିଲେ, ଆମେ ବାହାରିଲୁ ଘରକୁ। ରାତି ବି ବହୁତ ହେଇଯାଇଥିଲା, ଯେମିତିକି 9:30 କି 10ଟା ବି ପାଖାପାଖି ହେଇଯାଇଥିଲା। ଯାହା ବି ହଉ, ସବୁ ଜିନିଷ ଆମର ମିଳିଯାଇଥିଲା। ଅଳ୍ପ କିଛି ମିଳିନଥିଲା, ତା ପରଦିନ ସେ ଯାଇକି ନେଇକି ଆସିଥିଲେ ମାର୍କେଟରୁ। ଆଉ ଠିକ୍ ଅଛି। ମାର୍କେଟ ଚାଲିଛି। ତା ବାବା କହେ ମୋବାଇଲ କିଏ ଛଡ଼େଇ ନେଇଯିବ, ଥଣ୍ଡା ହେଇଯିବ। ରସୁଲଗଡ଼, ରସୁଲଗଡ଼ କି ସୁନ୍ଦର ସଜା ହେଇଛି। ବା, ପୁରା ନୌକା।
ହଁ, ତୋର ତା ଦେହରେ ଇଏଟା ପିତ୍ତଳ ଜିନିଷଟା ତୋର କାଢ଼ି ଦେଇଥା, ସେଇଟା ଅଛି। ତୁ ଆଉ ଫୁଲ କାଢ଼ି ନେଇଯା, ମୁଣ୍ଡେଇକି ନେଇଯା, ମାମା ଚପଲ ମୁଣ୍ଡେଇକି।
ଆ ଏଠିକା କୁଆଡ଼େ ଯାଉଛୁ? ଏଠିକା ଦେଖିବା ଟିକେ।
ନାଇଁ ନାଇଁ, କାଢ଼ କାଢ଼, ଜରି କାଢ଼।
ପାନି ଆଣିଥିଲ?
କ'ଣ କାଢି? ଫୁଲଟା କାଢିବୁ ନା?
ହଁ, ଖାଲି ଫୁଲଟା କାଢ଼ି ଦେ, କାହିଁକି ଖରାପ ହେଇଯିବ, ବୁଝିପାରୁଛୁ?
ଏ ଆଇ ଡାକୁଛନ୍ତି।
ତତେ ଏଇ ଶୁଣ ବା, ତୋ ମାମା ଚପଲକୁ ମୁଣ୍ଡେଇକି ନେଇଯା, ମୁଣ୍ଡରେ ଧରିକି ନେଇକି ଯା। ସେଇଟା ଦେଲେ ଲଗେଇଦବ।
ସଜାଡ଼ିଲ?
ହଁ, ଦେଲି ସେଟା।
ଆଇ ଡାକୁଛନ୍ତି ପା। ଦିଦି, ମୋ ଚାବିଟା ଦେଲ।
ତୋ ଚାବିଟା ମୋ ପର୍ସ ନେଇଯାଉନୁ, ନେଇଯା।
ଧନ, ଆଇ ଡାକୁଛନ୍ତି ପା।
ଏବେ ଚମ୍ପି କା ନା ବା, ଚମ୍ପି, ଚମ୍ପି କା ନା ଧନ?
ଧନ, ଏ ଚାବିଟା ବାବା ଦେଲୁ।
ନେଇଲୁ ଚପଲ?
ବାବା, ଏଇଠି ସବୁ ଜିନିଷ ଖୋଲା ହେଉଛି। ତାପରେ ଦେଖିପାରୁଥିବେ କେତେ ଜିନିଷ। ନଡ଼ିଆ କତା ବି ଆମେ ନେଇ ଆସିଛୁ। ନଡ଼ିଆ କତା ଏଠି କେଉଁଠି ମିଳେନି। ଆମେ ଯେବେ ବି ହାଟକୁ ଯାଉ ତ ନଡ଼ିଆ କତା ନେଇ ଆସୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଭିଡ଼ିଓଟିକି ଅଧିକାରୁ ଅଧିକା ଭଲ ପାଇବା ନିଶ୍ଚିନ୍ତ ଦେବେ। ରଖୁଛି, ଗୁଡ଼୍ ନାଇଟ୍, ଟାଟା।
ଠାକୁର ପୂଜା ବି କରୁଛୁ ତା ଦେହରେ।
ନେଇଗଲେ ଆରଟା।
ନନା ନେଇଗଲେ କ'ଣ? ନନା ଦେଲି ବା, ନେଇଗଲେ କଣ?
ଆରଟା ମାନେ ସିଏ ନେଇଛନ୍ତି, ଆଉ ସେ ମୁଁ ଖୋଜୁଛି କାହିଁ ଯେ।
ନନା ଦେଲି।
ଦିଦି, ମୁଁ ଏଇଥିରୁ ଗୋଟେ ପ୍ୟାକେଟ୍ ନେଇଯାଉଛି।
କୋଉଟା? ହଁ, ତୋର ପ୍ୟାକେଟ୍ ଆଉ ଗୋଟେ ତୋର, ଗୋଟେ ମୋର ଆଉ ନେଇଯା। ବାକି ସେଟା ତୁ ମତେ ଓଜନ କରି ଦବୁ, ଯା।
ଆଳୁଟା ଥାଉ ସେ ତଳେ।
ବାହାରେ ପଡ଼ିବ।
ଉଠେ।
ହଉ, ଏଠି ହଉ।
କଣ ତମ ଟିକେ ରଖି ରଖି ଦିଏ।
ତୁ ପରେ ରଖିବୁ। ତୁ ପରେ, ତୁ ରୋଷେଇ କରିବୁ?
ମୁଁ ରୋଷେଇ କ'ଣ, ମୁଁ ଭାତ ଯାଇକି ରୋଷେଇ କରିଦେବି।
ଯା।
ବାବାକୁ ଫୋନ କରିବି।
ହଉ, ଯା କର ତୁ।
ଖାଲି କରିଦେବି।
ରଖିଦଉନୁ ତ।
କହୁନ କ'ଣ ଟିକେ।
ଏଠି ସବୁ ଠାକୁର ଜିନିଷଟା ଖାଲି ସେ ରଖିଦେ ସବୁ।
ଗୋଟେ ବ୍ୟାଗରେ ପୁରେଇକି ଏମିତି କ'ଣ ରହିବ? ଏଇଟା ଏଇ କଥା ଟିକେ ନେଇଯା ତୁ, ଆଉ ମୋର ଟିକେ ଥାଉ। କଥା ନେଇ ଆସିବ। ବନ୍ଦ କରିଦେ।